ସମ୍ମିଳନୀର ଦ୍ୱିତୀୟ ଦିନ ବିଶ୍ୱ ନେତାମାନେ ଆଜି ରାଜଘାଟରେ ପହଞ୍ଚିଛନ୍ତି। ସେଠାରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଜି-20ର ନେତା। ରାଜଘାଟରେ ସେମାନଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Welcome ସ୍ଥାନର ବ୍ୟାକଗ୍ରାଉଣ୍ଡରେ ରହିଛି ସାବରମତୀର ଚିତ୍ର। ସେଠାରେ ରାଷ୍ଟ୍ର ନେତାଙ୍କୁ ବାପୁଙ୍କ କାହାଣୀ ବାବଦରେ ଅବଗତ କରାଉଛନ୍ତି ପ୍ରଧାନମନ୍ତ୍ରୀ। 10ଟାରେ ଭାରତ ମଣ୍ଡପମର ସାଉଥ ପ୍ଲାଜାରେ ବୃକ୍ଷରୋପଣ ସମାରୋହ ଆୟୋଜନ କରାଯିବ। ଏହାପରେ ଶିଖର ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ଏହାର ନାଁ ରଖାଯାଇଛି ୱାନ୍ ଫ୍ୟୁଚର ବା ଗୋଟିଏ ଭବିଷ୍ୟତ। ଅଧିବେଶନରେ ସାମିଲ ହେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, Saudi crown prince Mohammed bin Salman, Canada ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଜାପାନ ପ୍ରଧାନମନ୍ତ୍ରୀ ପ୍ରମୁଖ। ଏବଂ ଗତକାଲି ପ୍ରଥମ ଦିନରେ ଦୁଇଟି ଅଧିବେଶନ ୱାନ୍ ଆର୍ଥ ଏବଂ ୱାନ୍ ଫ୍ୟାମିଲିରେ ମାନସ ମନ୍ଥନ କରିଥିଲେ ବିଶ୍ୱ ନେତା। ଗତକାଲି ଜି-20 ସମ୍ମିଳନୀର ପ୍ରଥମ ଦିନରେ ଅନେକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଘୋଷଣାନାମାକୁ ଗ୍ରହଣ କରିଛନ୍ତି ଜି-20 ରାଷ୍ଟ୍ର ସମୂହ। ପାଞ୍ଚଟି ବିନ୍ଦୁ ଉପରେ ଫୋକସ୍ କରିଛି ନୂଆଦିଲ୍ଲୀ ଘୋଷଣାନାମା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଜି-20 ସମ୍ମିଳନୀକୁ ମୋଟାମୋଟି ଭାବରେ ଆପଣ କେମିତି ଦେଖୁଛନ୍ତି? ଆଜି ଯେଭଳି ଭାବରେ ୱାନ୍ ଫ୍ୟୁଚର ଯେଉଁ ପ୍ରସଙ୍ଗ ରହିଛି, ଆମେ କହିପାରିବା ନାଁ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଯଦି ପୁରା ଆର୍ଥକୁ ଆମେ ଦେଖୁଛେ, ପୃଥିବୀକୁ ଦେଖୁଛେ, ବିଶ୍ୱକୁ ଦେଖୁଛେ, ସବୁ ରାଷ୍ଟ୍ର ସମୂହ ନେତାମାନେ ଏକାଠି ହୋଇଛନ୍ତି ଏବଂ ଏହା ସେଇ ପ୍ରକୃଷ୍ଟ ସମୟ ଯେତେବେଳେ ବିଶ୍ୱର ସୁରକ୍ଷା ଦିଗରେ ଇଏ ଗୋଟେ ଆଲୋଚନା ହେବ କି ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ସାମଗ୍ରିକ ଭାବରେ ଆଜି ପର୍ଯ୍ୟନ୍ତ ଯାହା ଘଟିଛି, ଯଦି ଟୋଟାଲ ଆମେ ବିଶ୍ଳେଷଣ କରିବା, ତାହେଲେ ଏଥିରେ ଅନେକ ସଫଳତା ଅଛି, ଅନେକ ସ୍ୱପ୍ନ ପ୍ରତିଫଳିତ ହେଇଛି ଏବଂ ବିଶ୍ୱର ଯୋଉ ଭବିଷ୍ୟତ ରୋଡ ମ୍ୟାପ, ଅର୍ଥନୀତି କ୍ଷେତ୍ର ହଉ, ଜଳବାୟୁ ପରିବର୍ତ୍ତନ କ୍ଷେତ୍ର ହଉ, ଅନେକ ବହୁତ ଭଲ ଭାଷାରେ ଯୋଉଟା ଦିଲ୍ଲୀ ଘୋଷଣାନାମା, ତାକୁ ସମସ୍ତେ ରାଜି ହେଇଛନ୍ତି। ବାସ୍ତବରେ କେତେ କାର୍ଯ୍ୟକାରୀ ହେବ ଭବିଷ୍ୟତରେ ବା ଅନ୍ୟ ରାଷ୍ଟ୍ରମାନେ କେତେ ଅଙ୍ଗୀକାର ଦେଖେଇ ତ କାର୍ଯ୍ୟକାରୀ କରିବେ, ସେଟା ଅଲଗା ପ୍ରଶ୍ନ। ଆମେ ଯଦି ଗତ ଇଣ୍ଡୋନେସିଆ ବାଲି ସମ୍ମିଳନୀ ଠାରୁ ଆଜି ପର୍ଯ୍ୟନ୍ତ ବିଶ୍ଳେଷଣ କରିବା, ଗୁଡାଏ ଅଗ୍ରଗତି ହେଇନାହିଁ, କିନ୍ତୁ ଏଥିରେ ଗୁଡାଏ ନୂଆ କଥା ଅଛି। ଭାରତ ବର୍ଷ ପାଇଁ ବଡ ସାଫଲ୍ୟ ହଉଛି ଯେ ଯୋଉଟା ରୁଷକୁ ପ୍ରତ୍ୟକ୍ଷ ସମାଲୋଚନା କରିକି ଗୋଟେ ପ୍ରସ୍ତାବ ର ଆଲୋଚନା ହଉଥିଲା, ସେଇଟାକୁ ଭାରତ ଆଭଏଡ କରିଯାଇଛି ଏବଂ ଗୋଟେ ସହମତି ହେଇଯାଇଛି। ଯୋଉଟା ରୁଷ ନାଁଟା ବାଲି ସମ୍ମିଳନୀରେ ନିଆଯାଇଥିଲା, ଏଥର ନିଆଯାଇ ନାହିଁ। ଯୋଉଟା 7 number point, 8 number point, 9 number point ଯୋଉଟା ଘୋଷଣାନାମାରେ, ସେଥିରେ ଯୁଦ୍ଧକୁ ବିରୋଧ କରାହେଇଛି, ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ ଏକଥା ଆଲୋଚନା କରାହେଇଛି ଏବଂ ୟାକୁ ନେଇକି ଅଲରେଡି ୟୁକ୍ରେନ ସମାଲୋଚନା କଲାଣି ଯେ ଦିଲ୍ଲୀ ଘୋଷଣାନାମାରେ କିଛି ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ବାଣିଜ୍ୟିକ କ୍ଷେତ୍ରରେ ଏବଂ ଯୋଉଟା Middle East corridor, biofuel association ଏବଂ ଆମର ଯୋଉ ଡିପିଆଇ, ଡାଇରେକ୍ଟ ଡିଜିଟାଲ ପେମେଣ୍ଟ ଯୋଉ infrastructure, public infrastructure, digital public infrastructure, ଇଏ ସମସ୍ତ କ୍ଷେତ୍ରରେ ଗୁଡାଏ ନୂଆ ପ୍ରସ୍ତାବ ଅଛି। ଯୋଉଟା ବର୍ତ୍ତମାନ ଯୋଉଟା ବିଶ୍ୱ ପୁଞ୍ଜିବାଦ ବ୍ୟବସ୍ଥା ତୀବ୍ର ସଙ୍କଟ ଦେଇ ଗତି କରୁଛି, ସେଥିରୁ କେମିତି ପୁନରୁଦ୍ଧାର ପାଇବ, ଇଏ ଗୋଟାଏ ଦିଗ। ଦ୍ୱିତୀୟ ବଡ ସଫଳତା ଭାରତ ପାଇଁ ହଉଛି ଯେ ଦକ୍ଷିଣ ଗୋଲାର୍ଦ୍ଧ, ଯୋଉଟା ଗରିବ, ବିକାଶଶୀଳ, ବିକାଶମୁଖୀ ରାଷ୍ଟ୍ରମାନଙ୍କର ଦୁନିଆ, ତାଙ୍କର ଭଏସ ଅନେକାଂଶରେ ଏଠି ପ୍ରତିଫଳିତ ହେଇଛି। ତ ଜଳବାୟୁ ପରିବର୍ତ୍ତନ କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆପଣ ଯଦି ପଏଣ୍ଟ ଦେଖିବେ, ସେଥିରେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆହେଇଛି, ଗୋଟେ ଇନକ୍ଲୁସିଭ ହେଲ୍ଥ ଏଜୁକେସନ ଉପରେ ଗୁରୁତ୍ୱ ଦିଆହେଇଛି, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, ଯୋଉଟା ନିରନ୍ତର ବିକାଶ ଲକ୍ଷ୍ୟ 2030 ସୁଦ୍ଧା ସବୁ ରାଷ୍ଟ୍ର ଦସ୍ତଖତ କରିଛନ୍ତି ଆଉ କାର୍ଯ୍ୟକାରୀ କରିବା କଥା, କରୋନା ପାଇଁ ଏବଂ ବିଭିନ୍ନ କାରଣ, ଯୁଦ୍ଧ ମଧ୍ୟ ଗୋଟେ କାରଣ, ତା ପାଇଁ ଅଲମୋଷ୍ଟ ବନ୍ଦ ହେଇଯାଇଛି। ତାକୁ ଆଗକୁ ନେବା ପାଇଁ ଭାରତ ବର୍ଷର ଯୋଉ ଦିଲ୍ଲୀ ଘୋଷଣାନାମାରେ ଗୁରୁତ୍ୱର ସହ ଅଛି। ଏବଂ ଆଉ ଗୋଟେ ବଡ କଥା ହେଲା ଯୋଉଟା life style for sustainable development, LIFE ବୋଲି ଅଛି, ତାର ତ ଲୋ କାର୍ବନ ଏମିସନ ହବ ଏବଂ ଅଲ୍ଟରନେଟ ଏନର୍ଜି ସୋର୍ସେସ୍, ବିକଳ୍ପ ଯୋଉଟା ଶକ୍ତି, ଯୋଉଟା ବାୟୋଫୁଏଲ ବା ସୂର୍ଯ୍ୟ ସନ୍, ଯୋଉଟା ସୂର୍ଯ୍ୟରୁ ଶକ୍ତି ଆସିବ, ଇଏ ସମସ୍ତ କଥା ଗୁରୁତ୍ୱର ସହ କରାହେଇଛି। ଏବଂ ଯୋଉଟା ପ୍ରଥମ ସ୍ଲୋଗାନ ଭାରତବର୍ଷର ବସୁଧୈବ କୁଟୁମ୍ବକମ, one earth, one family and one future। ଦୁଇଟି ଅଧିବେଶନ ୱାନ୍ ଆର୍ଥ ଯାଇଛି, ୱାନ୍ ଫ୍ୟାମିଲି ଯାଇଛି, ଆଜି ୱାନ୍ ଫ୍ୟୁଚର ହବ। ଏଥିରେ ଫ୍ୟୁଚର ଉପରେ ରାଷ୍ଟ୍ରମାନେ, ରାଷ୍ଟ୍ର ପ୍ରତିନିଧି ମାନେ ଆଲୋଚନା କରିବେ।
ବିଲକୁଲ, ୟା ଉପରେ ମଧ୍ୟ କ'ଣ ଆଲୋଚନା କରାଯାଉଛି? ୱାନ୍ ଫ୍ୟୁଚର ଯେମିତି ଆପଣ କହିଲେ ପ୍ରସଙ୍ଗ ରହିଛି ଏବଂ ତା ଉପରେ କ'ଣ ଆଲୋଚନା କରାଯାଉଛି ଏବଂ କ'ଣ ଆଗାମୀ ସମୟରେ ଏଜେଣ୍ଡା ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।